ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଏଜୁକେସନ ଟ୍ରେନିଂ ଯୁଗ୍ମ ନିର୍ଦ୍ଦେଶକ ଅନିଲ କୁମାର ସାହୁଙ୍କ ନେତୃତ୍ୱରେ 5Tର ଏକ ତିନିଜଣିଆ ପ୍ରତିନିଧି ଦଳ ଶନିବାର ଦିନ ଅଚାନକ ଧର୍ମଶାଳା ମେଡିକାଲ ପରିଦର୍ଶନ କରିଥିଲେ। ମେଡିକାଲରେ ପହଞ୍ଚି ସେମାନେ ପ୍ରଥମେ ମେଡିକାଲରେ ଥିବା ନିରାମୟ ଯୋଜନାରେ ଉପଲବ୍ଧ ଔଷଧ ତାଲିକାକୁ ଯାଞ୍ଚ କରିଥିଲେ ଓ ମେଡିକାଲ ଷ୍ଟାଫଙ୍କ ଲିଷ୍ଟ ମଧ୍ୟ ଦେଖିଥିଲେ ଓ ପରେ ପରେ ରୋଗୀମାନଙ୍କ ଚିକିତ୍ସାର ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ କିଛି ସ୍ଥାନୀୟ ଜନସାଧାରଣ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଟିମ୍ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ଡାକ୍ତରଖାନାରେ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା, ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି ଏହି 5 ଟିମ୍ର ସଦସ୍ୟ।
1-2 ହେଉନି, ଡେଲି 10-12 ଜଣ ଆସୁଛନ୍ତି ଡେଲି ନାଇଟ୍ରେ। ଆଜି ସକାଳ ହେଲା 10-12 ଜଣ ଡେଲିଭରି ରେଫର ହେଉଛି, ଆସୁନାହାନ୍ତି ଲୋକ ଆଉ ଡକ୍ଟର ତ ସମସ୍ୟା ଏଟା ସାର୍।
ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।